ନୂଆଁଖାଇ କହିଲେ ଖାଲି ପଶ୍ଚିମ ଓଡ଼ିଶାରେ ନାଇଁ, ଓଡ଼ିଶା ଆଉ ଓଡ଼ିଶା ବାହାରେ ଚର୍ଚ୍ଚା ହେସି। ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ। ଲୋକ ଦେଶ ବିଦେଶରେ ଥିଲେ ମଧ୍ୟ ଏହି ଦିନ ନିଜ ଗାଁକୁ ଫେରିଥାନ୍ତି। ଏଇଟା ହେଉଛି ଏକ ଭାଇଚାରାର ପର୍ବ। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ରେଙ୍ଗାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲହଡୁଙ୍ଗୁରୀ ବିନ୍ଦାସ ବୟ ଗଣେଶ ପୂଜା ସାତମ ନୂଆଁଖାଇ ଭେଟଘାଟ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉକ୍ତ ଗ୍ରାମର ଭଦ୍ର ବ୍ୟକ୍ତି ଓ ମାତୃଶକ୍ତି ସମସ୍ତେ ମିଶି ଏହି ନୂଆଁଖାଇ ଭେଟଘାଟରେ ସାମିଲ ହୋଇଥିଲେ। ପ୍ରଥମେ ଭେଟଘାଟ ସରିଲା ପରେ ମନୋରଞ୍ଜନ ପାଇଁ ଡ୍ୟାନ୍ସ ପ୍ରତିଯୋଗିତା ରଖାଯାଇଥିଲା। ବିଭିନ୍ନ ଜିଲ୍ଲାରୁ ପ୍ରତିଯୋଗୀମାନେ ଆସିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରେଙ୍ଗାଲି ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ ଉମାକାନ୍ତ ମେହେର ଉପସ୍ଥିତ ଥିବାବେଳେ ଗ୍ରାମର ଭଦ୍ର ବ୍ୟକ୍ତି, ମାତୃଶକ୍ତି ଓ ବିନ୍ଦାସ ବୟର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପରିଚାଳନା ତଥା ଆଙ୍କର ଭାବେ ଯୁବ ସାମ୍ବାଦିକ ବେଦବର ଛତ୍ରିଆ ରହିଥିବା ବେଳେ ସଭାପତି ମନୋଜ ଭୋଇ ଏବଂ ସମ୍ପାଦକ ପ୍ରଦୀପ ନାଗ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, କୌଶଳ ଟାଇମ୍ସ।